ନୂଆପଡ଼ାରେ ସର୍ବଭାରତୀୟ ୱାଇଏମ୍ସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଳାସପୁର ଚାମ୍ପିୟନ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ମିନି ଷ୍ଟାଡିୟମଠାରେ 31ତମ ସର୍ବଭାରତୀୟ ୱାଇଏମ୍ସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ଇଷ୍ଟ କୋଷ୍ଟ ଖୋର୍ଦ୍ଧା ରୋଡକୁ ହରାଇ ବିଳାସପୁର ଚାମ୍ପିୟନ ହୋଇଛି। ବିଳାସପୁର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 30 ଓଭରରେ 2 ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲେ। ଏ ଲକ୍ଷ୍ୟକୁ ପିଛା କରି ଇଷ୍ଟ କୋଷ୍ଟ ଖୋର୍ଦ୍ଧା ରୋଡ ଦଳ 22 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବିଳାସପୁର ଦଳ 109 ରନ୍ରେ ବିଜୟୀ ହୋଇ 2023ର ଚାମ୍ପିୟନ ହୋଇଛନ୍ତି। ବିଳାସପୁର ଚାମ୍ପିୟନ ଦଳକୁ ନଗଦ 80,000 ଓ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 50,000 ଓ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମ୍ୟାନ୍ ଅଫ୍ the series Bilaspur ଦଳର ରାଜ ଚୌଧୁରୀକୁ 8,000 ଓ ଇରଫାନଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର 5,000 ଟଙ୍କାରେ ପୁରସ୍କୃତ କରାଯାଇଥିଲା। ଏହା ସହିତ ୱାଇଏମ୍ସି ଦଳର ପୁରୁଣା ଖେଳାଳିଙ୍କୁ ମଞ୍ଚ ଉପରେ ସମ୍ମାନିତ କରିଥିଲେ। ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ତଥା ମ୍ୟାଚ୍ର ଆବାହକ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଅନ୍ୟତମ ଅତିଥି କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ବିଶେଷ ଆକର୍ଷଣ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଭୂମିକା ଦାସ ଯୋଗଦେଇ ଜିଲ୍ଲାର ଖେଳ ପ୍ରେମୀମାନଙ୍କୁ ନୃତ୍ୟ କରି ଉତ୍ସାହିତ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଆଦମ ଖାନ ମଞ୍ଚାସୀନ ରହିଥିଲେ। ଜିଲ୍ଲା କ୍ରିକେଟ ସଂଘର ସଭାପତି ପ୍ରକାଶ ସାହୁ, ୱାଇଏମ୍ସି କ୍ଲବର ସଭାପତି ଅମରେଶ ଦାସ, ଉପସଭାପତି ସଞ୍ଜୟ ପଟ୍ଟନାୟକ, ସମ୍ପାଦକ ତପନ ବଗର୍ତ୍ତି, ଉପସମ୍ପାଦକ ସୁଧୀର ମିଶ୍ର ଓ ୱାଇଏମ୍ସି କ୍ଲବର ସଦସ୍ୟ ଟିପୁ ଖାନ, ଜିତୁ ହୋତା, ଦୁଲୁ ସୁବକାର, ଜନି ଜନସନ ଓ ରଞ୍ଜିତ ସୁନା ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ସ୍ୱୀକୃତିପ୍ରାପ୍ତ ଏମ୍ପାୟାର ଅମିୟ ଭୂଷଣ ସାହୁ ଓ ନାରାୟଣ ମେହେର ଖେଳ ପରିଚାଳନା କରିଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଭୁବନେଶ୍ୱରରୁ ନୂଆପଡ଼ା ଆସିଥିଲି କିଛି ଏକ୍ସପିରିଏନ୍ସ କରିବା ପାଇଁ, କିଛି ମଜାମସ୍ତି କରିବା ପାଇଁ। I can definitely ସେ କି ମୋର ପୁରା ଟ୍ରାଭେଲିଂ ଜର୍ଣ୍ଣିଟା ସକ୍ସେସଫୁଲ୍ ରହିଲା, because ଏଇଠି ଆସିକି ନୂଆପଡ଼ା ମାଟିରେ ଏତେ ଭଲ ଲୋକ ଅଛନ୍ତି, ଏତେ ଆଦରଣୀୟ ଲୋକମାନେ ଅଛନ୍ତି। ଆଣ୍ଡ ସ୍ପେଶାଲ thanks ଜଣେଇବି ମୁଁ YMC team, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିମ୍ର ଏଣ୍ଟାୟର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ କି ସେମାନେ ମୋତେ ଇନଭାଇଟ୍ କରିଥିଲେ। ଆଣ୍ଡ ଆଜିର ଜର୍ଣ୍ଣି, ଆଜିର ଡେ ବହୁତ ବଢ଼ିଆ ଥିଲା, because ମୁଁ ନୂଆପଡ଼ାରେ ଟୁର୍ଣ୍ଣାମେଣ୍ଟରେ ଥିବା ସବୁ ଟିମ୍ ମେମ୍ବର୍ସଙ୍କ ସାଙ୍ଗରେ ଆରମ୍ଭ କରିକି ସବୁ ଲୋକମାନଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କଲି, ବହୁତ ବଢ଼ିଆ ଲାଗିଲା। କ୍ରିକେଟ ବିଷୟରେ ଯଦିଓ ଏତେ ନଲେଜ ନାହିଁ, ବଟ୍ ଯେତିକି ବେସିକ୍ ନଲେଜ ଅଛି, ମୁଁ ବହୁତ ଏନ୍ଜୟ କଲି। I wish all the best to the entire team of YMC. କେବଳ ଏଇ ବର୍ଷ ନୁହଁ, ଆଗାମୀ ସବୁ ବର୍ଷ ସେମାନେ ସବୁବେଳେ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ, ଏମିତି ବଡ଼ ପ୍ରୋଗ୍ରାମ କରୁଥାନ୍ତୁ ଆଣ୍ଡ ସବୁବେଳେ ସକ୍ସେସଫୁଲ ପ୍ରୋଗ୍ରାମ କରନ୍ତୁ।
ଆମେ ଅକ୍ଳାନ୍ତ ପରିଶ୍ରମ କରି 31ତମ ୱାଇଏମସି କପ୍ ଆଜି ଉଦଯାପନ ଉତ୍ସବ କଲୁ। ଯେତେବେଳେ ଆମେ ଆରମ୍ଭ କଲୁ, ମାତ୍ର 1000 ଟଙ୍କାରୁ ଆରମ୍ଭ କରିଥିଲୁ, ଯୋଉଟାକି ଆଜି ପ୍ରାଇଜ ମନି 80,000 ଏବଂ 50,000 ରଖିଥିଲୁ, ଯୋଉଟା ବି ଆପଣମାନଙ୍କର ସାହାଯ୍ୟ ସହଯୋଗ, ଆପଣମାନେ ସମସ୍ତେ ଭଲ ପାଇଦେବା ଯୋଗୁଁ ଏ ଟୁର୍ଣ୍ଣାମେଣ୍ଟ ସଫଳ ହେଉଛି ଏବଂ ଆଗକୁ ବି ଆପଣମାନେ ଭଲ ପାଉଥାନ୍ତୁ, ଟୁର୍ଣ୍ଣାମେଣ୍ଟ ଆଉ ସଫଳତାର ସହିତ ଆଗେଇ ବଢିବ ଆମମାନେ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।